ଗାଧେଇକି କୁଣ୍ଡେଇବ। ଚାଲ ମନ୍ଦିର ଯିବା, ଚାଲ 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 ମନ୍ଦିର ଯିବା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ ସମସ୍ତଙ୍କୁ। ମୋ ପରିବାର ତରଫରୁ, ମୋ ତରଫରୁ, ନନ୍ଦବାବୁ ତରଫରୁ, ଆଗ୍ନିକ ତରଫରୁ, ସମସ୍ତଙ୍କ ତରଫରୁ ହାପି ସଂକ୍ରାନ୍ତି। ଆଉ ଆମ ଓଡ଼ିଆର ବହୁତ ବଡ଼ ସଂକ୍ରାନ୍ତି ଏଇଟା, ପଣା ସଂକ୍ରାନ୍ତି କୁହନ୍ତି। ସମସ୍ତଙ୍କୁ ୱିଶ୍ କଲି ହାପି ସଂକ୍ରାନ୍ତି। ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ ବାହାଘର ଯେତେ ବର୍ଷ ହେଲାଣି, କେବେ ଏଇଠି ହନୁମାନ ଜୟନ୍ତି କି ହନୁମାନ ପୂଜା ମୁଁ କେବେ ନାହିଁ ଏଠି। ଫାର୍ଷ୍ଟ ଟାଇମ୍ ଆଜି ଏଇଠି ଅଛି। ସେଇଥିପାଇଁ ଆମକୁ ବାପା କହିଥିଲେ କଳସ ବୁଡ଼େଇବା ପାଇଁ। ଆଉ ନନ୍ଦବାବୁ ମୁଁ ଦୁଇ ଜଣଙ୍କ ଉପାସ ଅଛୁ କଳସ ଆଣିବା ପାଇଁ। ଆଉ ମୁଁ ବର୍ତ୍ତମାନ ପାଇଁ ରେଡ଼ି ହେଇଛି। ମୋ ଗେଟଅପ୍ଟା ଦେଖିଦିଅନ୍ତୁ, ରେଡ଼ି ହେଇଯାଇଛି। ମୁଁ ରୁଟି କରୁଛି, ତମେ ହଉଛି ତାକୁ ଆଣ, ଖୁଆଅ ବାଗେଇକି। ସିଏ ରା ରା ହଉଛି, ମୁଇଁ ସେ ତାକୁ ଗନେ ମାରିବି। ତାକୁ ନେଇକି ଆସ, କୁହ ମାମା ଡାକୁଛି, ଶୁଣୁ, ଜୁସ୍ ଦବ। ଯାଉନ ଜୁସ୍ କହିକି ଆଣ, କୁହ ମା କାଖେଇକି ନେଇ ଆସ, ତା ବାବାଙ୍କୁ କାଖେଇବେ। ଆଜି ପଣା ସଂକ୍ରାନ୍ତି, ବାପା ଆମର, ମୋର ଉପାସ, ନନ୍ଦବାବୁଙ୍କର ବି ଉପାସ, କାରଣ କଳସ ଆଣିମୁ ଏଇଠି, ସେଇଥିପାଇଁ ଆମେ କିଛି ଖାଇମୁନୁ। ବାପା ଆଉ ଉପାସ ରହିବେ ନା ଏତେ ଟାଇମ୍ ପର୍ଯ୍ୟନ୍ତ, ତାଙ୍କ ପାଇଁ ରୁଟି କରିନେବା। ବାପା ଖାଇଦେବେ ରୁଟି, ମା ବାପା ରୁଟି ଖାଇଦେବେ। ଆଗ୍ନି ବି ରୁଟି କ୍ଷୀର ଖାଇଦେବ ସକାଳୁ ସକାଳୁ। ତାପରେ 2ଟା ବେଳକୁ ଠାକୁରଙ୍କ ପାଖରେ ଯାହା ବି ଭୋଗ ହେଇଥିବ ଖାଇବେ। ମୁଁ ତ କେଉଁ ବର୍ଷ ନାହିଁ, 4, 5, 4 ଇୟର୍ସ, ମାନେ 4 ବର୍ଷ ବାହାଘର ଭିତରେ ମୁଁ କେବେ ନାହିଁ ପଣା ସଂକ୍ରାନ୍ତିରେ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ହନୁମାନ ପୂଜା, ପଣା ସଂକ୍ରାନ୍ତି ପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଏଇଥର ଅଛି। ଆଇଲେ ନା ମା?
ପୁଅ ନେଇଗଲା ପୁଣି ହନୁମାନ କତିକି।
ଗୁଡୁ ନା? ସିଏ ଗାଧେଇକି ଦେଇଛନ୍ତି ନା? ସାଙ୍ଗେ ସାଙ୍ଗେ ପଳେଇ ଆସିବେ ନା? ଆଇନି ଖାଇବୁନୁ ନେ ଆଉ।
ନେଇଯା ସେକିକି।
ସେକି ପାରିବିନି ମା ମୁଁ।
ଆଉ?
ଆଜି ସେକା ରୁଟି ଖାଇବ ନା ସଂକ୍ରାନ୍ତିରେ ଭଳିଆ ଦିନରେ? ସେ ତାୱାରେ ହେଲେ ହବନି ନା? ଭିଡ଼ିଓରେ ଚାଲିଛି, ତାକୁ ଅଫ୍ କର। ବାପା ଆସିଥିଲେ ବର୍ତ୍ତମାନ ପାଇଁ ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଦେଇଗଲେ, କହିଲେ ବର୍ଷା ପିଇଦେ ବୋଲି। ମୁଁ କହିଲି ନାଇଁ ବାବା, ଉପାସ ଅଛି, କୋଲ୍ଡ ଡ୍ରିଙ୍କସ୍ ପିଇବିନି। ବାପା କହିଲେ ହଁ ଚଳିବ, କିଛି ଅସୁବିଧା ନାହିଁ। ପେନ୍। ଆଗ୍ନି ଦେଖନ୍ତୁ, ଅନ୍ଧାର। ଆଗ୍ନି ଦେଖନ୍ତୁ, ପଳେଇ ଆସିଲା ମନ୍ଦିର ପାଖରୁ, ଗୋଟେ ପେପର ନେଇକି ଆସିଛି, କହୁଛି ମୋତେ ପେନ୍ ଦେବା ପାଇଁ। ଫ୍ରୁଟି ଆସିଥିଲା ବା, ପିଇ ଦେଇ ସାରିଲାଣି ଫ୍ରୁଟି। ସକାଳେ ତ ବାପା ଗୋଟେ ଫ୍ରୁଟି ଆଣି ଦେଇଥିଲେ, ସେ ପିଇ ସାରିଛି। ପେନ୍ ଖୋଜୁଛି। ଆଉ ହନୁମାନ ପାଖକୁ ସବୁ ପଳେଇଥିଲେ, ପୁଣି ଜଣେ ଜଣେ ଆସୁଛନ୍ତି, ପୁଣି ଯାଉଛନ୍ତି। ମୁଁ ଏବେ ହନୁମାନ ମନ୍ଦିର ପାଖକୁ ଯିମି। ସାନମା କହିଗଲେ ଜଲ୍ଦି ରେଡ଼ି ହେଇକି ଆସେ। ସାନମା ମାନେ ସାନ ଶାଶୁ। ଚାଲନ୍ତୁ ମନ୍ଦିର ପାଖକୁ ଯିବା। ଦେଖନ୍ତୁ, ମୁଁ ଆସିକି ହନୁମାନ ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଇଠି ଆମ ବାପା ପୂଜା କରୁଛନ୍ତି। ଏଇଠି ପୂଜା ଆରମ୍ଭ ହେଇନାହିଁ, ଷ୍ଟାର୍ଟ ହବ। ଆଉ ଏପଟେ ସବୁ ପଇସା କଲେକ୍ସନ୍ କରୁଛନ୍ତି, ମାନେ ଯେଉଁ ଗାଡ଼ି ବାଲା ଯାଉଛନ୍ତି ତା ପାଖରୁ ଠାକୁରଙ୍କ ପାଇଁ ପଇସା କଲେକ୍ସନ୍ କରୁଛନ୍ତି। ଏପଟେ ଆମର ମାଇକ୍ ଭାଇ ବସିଛନ୍ତି। ଏପଟେ ଆମ ମା ଠିଆ ହେଇଛନ୍ତି। ମା ମାନେ ସାନ ଶାଶୁ, ମୁଁ ଭିଡ଼ିଓରେ ଦେଖେଇଦେନି ସାନ ଶାଶୁ। ଆଉ ଇଏ ଦେଖିଛନ୍ତି, ଇଏ ଗୋଟେ ଭିଡ଼ିଓରେ ଅଛି। ଷ୍ଟାର୍ଟ ହେଇନି ପୂଜା। ପୂଜା ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଦେବି।
ନାନୀଙ୍କର ମୀନା।
ସେ ନା ଖାଲି ପାଣି ହଉଛି, ନଈକି ପଳଉଛି। ଏଇଟା ଆମ ନଈ। ହଁ, ତମର ନା? ଦେଖିବା ମତେ ଗୋଟେ ଭିଡିଓର ଲାଷ୍ଟ ତମ ମୁହଁଟା ବଢିଆ ଅଛି। ହଁ, ଦେଖୁନ, ଭିଡିଓ ନଉନି।
ପଡ଼ିଯିବ, ସିଧା କରି ଧରିବ, ଏଟା ଖୋଲା ହେଇ।
ହୋମ ପାଇଁ ଏଠି ସଜାସଜି ଚାଲିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ପୂଜା ଷ୍ଟାର୍ଟ ହେଲାଣି।
ପବିତ୍ର ଆପେ ଲକ୍ଷ୍ମୀ ସର୍ବଦା। ଓ ବଟମସ୍ୟ ସିନ୍ଧୁ ଦିବସେ ଗାୟତ୍ରୀ ଛନ୍ଦ ବଟରୁଦ୍ର ଦେବତା ହ୍ରୀଂ କ୍ଲିଂ ଶକ୍ତି ବଟୁଗ୍ରହଣାୟ ଓಂ ବ୍ରହ୍ମା ବିଷ୍ଣୁ ତୁମରୁଦ୍ର ପ୍ରଜାପତି ତୁମେ ବଟୁଭ୍ୟ ନମୋସ୍ତେ। ଲିଂ ଲିଂ ବଟୁବାୟ ନମଃ। ଓಂ ଅତି କଦମ୍ବ କୁମାର ନମଃ ଜାୟତେ ଲାଭତେ ସାୟତେ ସା କୃତତେ ସା କୃତତେ ସା ପରମଶ୍ୟାମଭବତୁ ଜନାର୍ଦନ ଅଭି ବିଦ୍ୟାଘାତಂ ବୁଦ୍ଧିତେଜସ୍ୱ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅଭିନମସ୍ତୁ ଗଙ୍ଗେ ଭବାଭ୍ୟାମି ଗଙ୍ଗେ ଅତ୍ରାରୁ ମମ ଜାଗା ଓಂ ଗଙ୍ଗେ ଚୈବ।
ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେ ସନ୍ନିଭ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରବାହ ପୁଷ୍କରାଣୀ ଚ ୟତାନି ତୀର୍ଥତୀର୍ଥାନି ହନୁମନ୍ତ ପୂଜା ଗଙ୍ଗେ ମମାୟାମି ଗଙ୍ଗେ ଉତ୍ତରାଗଚ୍ଛ ବିଷ୍ଣୁ ସସେବ ସର୍ବବିଘ୍ନୋପଶାନ୍ତये ସ୍ମୃତି ସକଳ ଜ୍ଞାନଭାଜନ ଜାୟତେ ପୁରୁଷ ଶरणं ହରି ଶଙ୍କଚକ୍ରପାଣି ଦ୍ୱାରିକାନାଚୁତ ଗୋବିନ୍ଦ ରକ୍ଷ ଶରଣାଗତ।
ବିଭିନ୍ନ ଅଦିୟ ଭୋଗଦେଶେ
ବନ୍ଦ କରିଦେମି।
ଶୁକ୍ଳ ଶୁକ୍ଳ ଅଦ୍ୟ।
ବନ୍ଦ କରିଦଉଛି, ବନ୍ଦ।
ହନୁମାନ ପୂଜା ସରିଗଲା, ଆମେମାନେ ପଳେଇ ଆସିଲୁଣି ରୁମ୍କୁ। ଦେଖନ୍ତୁ, ମୁଁ ରୁମ୍ ବାହାରେ ଆସି ବସିଛି। ବହୁତ ଗରମ, ବହୁତ ଝାଳ। ସେ ହୋମ କୁଣ୍ଡ ପାଖେ ବସିବାଟା ବହୁତ କଷ୍ଟ। ଏବେ କିଛି ଖାଇନଥିଲୁ ସକାଳଠୁ, ଏବେ କିଛି ବି ଖାଇନାହୁଁ। ଏବେ ଟିକେ ଖାଇମୁ। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ତାପରେ କ'ଣ ହେଇଥିଲା ହନୁମାନ ପାଖରେ, ଯାହା ବି ଭୋଗ ହେଇଥିଲା ସେଇଆକୁ ହିଁ ଖାଇମୁ। ଚାଲନ୍ତୁ ଦେଖିବା କ'ଣ ଭୋଗ ହେଇଥିଲା ଆଜି। ଭୋଗ ବୋଲି ମୁଁ ତ ଜାଣିଥିଲି ଅରୁଆ ଭାତ, ଡାଲମା ଆଉ ତରକାରୀ, ପାଏସ ଏରକମ କ'ଣ ହେଇଥିଲା, ସେଇଆକୁ ହିଁ ଖାଇମୁ। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଠାକୁରଙ୍କ ପାଖରେ ଆଜି ପ୍ରସାଦ ହେଇଥିଲା କ'ଣ? ଅରୁଆ ଭାତ, ଡାଲି, ଡାଲମା, ଡାଲି ନୁହଁ ଏଟା, ଘାଣ୍ଟ, ଖଟା, ପାଏସ। ପାଏସ ମା ଦେଇନାହାନ୍ତି, ଛୋଟ ଟିଫିନ ବକ୍ସରେ ଆମ ପାଇଁ, ଆମମାନଙ୍କ ପାଇଁ ଆଣିକି ଘରେ ରଖିଦେଇଥିଲେ, ଟିକେ ପୂଜା ସରିନେ ଖାଇମୁ ବୋଲି। ଚାଲନ୍ତୁ ଖାଇ ନେବା।